ଆପଣମାନେ ଦେଖନ୍ତୁ, ଆମର 2019 ଇଲେକ୍ସନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଦେଶର ଆକ୍ଚୁଆଲ ଡବଲ ଇଞ୍ଜିନ୍ ହେଉଛି କି ମହିଳାମାନେ ସେମାନଙ୍କର ତାଙ୍କର ଯେଉଁ ନ୍ୟାଯ୍ୟ ଯେଉଁ ଅଛି ପୋଜିସନ୍, ସେଇଟାକୁ ଅକ୍ତିଆର କରନ୍ତୁ। ତେଣୁ ସେଇଟା ହେଉଛି ଆକ୍ଚୁଆଲି ଡବଲ ଇଞ୍ଜିନ୍। ଆଜି ତାର ଆହୁରି ଗୋଟେ ଏକ୍ସଟେନସନ୍ ନେଇକି କହିଲେ କି ସେଇଟାକୁ ଯଦି ଆମେ ଲୋକସଭା, ରାଜ୍ୟସଭା, ଆସେମ୍ବଲି ଯେକୌଣସି ଫୋରମ୍ ହଉ, ସେଥିରେ ଅନ୍ୟ ଯେଉଁ ରିଜନାଲ ପାର୍ଟି, ଅନ୍ୟ ନ୍ୟାସନାଲ ପାର୍ଟିଙ୍କୁ ଆମେ ସେଥିରେ ତାଙ୍କୁ ଇନ୍ସପାୟାର କରିକି, ତାଙ୍କୁ ପରସୁଏସନ୍ କରିକି ଏଇଟାକୁ କେମିତି କରାଯିବ, ସେଥିପାଇଁ ଗୋଟେ ସାମାଜିକ ଆନ୍ଦୋଳନ ଯଦି ରୂପ ଦିଆଯିବ, ତାହେଲେ ଦେଶ ସାରା ମହିଳାମାନଙ୍କ ପାଇଁ ସେଇଟା ଗୋଟିଏ ସେମାନଙ୍କର ଏମ୍ପାୱାରମେଣ୍ଟ ହେବ, ସେମାନଙ୍କର ଯେଉଁ ସୋସାଇଟିରେ ପୋଜିସନ୍ ଅଛି ସେଇ ପୋଜିସନ୍ଟା ଆକ୍ଚୁଆଲି ରହିବ।
କିନ୍ତୁ ଅପୋଜିସନ କହୁଛନ୍ତି ଯେ ମହିଳା ନିର୍ଯାତନା ରାଜ୍ୟରେ ବଢୁଛି, ସେଥିପାଇଁ ଏଭଳିଆ କାର୍ଡ ଖେଳୁଛନ୍ତି ବୋଲି।
ଆପଣମାନେ ଦେଖନ୍ତୁ କି ମହିଳା ନିର୍ଯାତନା ଯଦି କୌଣସି ଜାଗାରେ ବି ହେଉଛି, ସେଇ ସମୟରେ ଯାହା ଆକ୍ସନ୍ ନେବା କଥା ତାଠୁ ଆହୁରି ଅଧିକ ଆକ୍ସନ୍ ନିଆଯାଉଛି, ନିଆଯିବ ମଧ୍ୟ। ଆପଣମାନେ ଜାଣନ୍ତି କି ଯେତେବେଳେ କୌଣସି ଜିନିଷ ଇନସିଡେଣ୍ଟ ଆସେ ସାମ୍ନାକୁ, ସେଇ ସମୟରେ ବହୁତ କ୍ୱିକ୍ ଆକ୍ସନ୍ ନିଆଯାଏ। ଇନଫ୍ୟାକ୍ଟ ମୁଁ ଭାବୁଛି କି ଯେତେବେଳେ ବି ସେଭଳିଆ କିଛି ଆକ୍ସନ୍ ଦିଆଯାଇଛି, ଇଣ୍ଡିପେଣ୍ଡେଣ୍ଟଲି ଭାବରେ ତାକୁ ତାର ଇନଭେଷ୍ଟିଗେସନ୍ କରାଯାଇଛି ଏବଂ ଦୋଷୀକୁ ଧରାଯାଇଛି, ତା ଏଗେନଷ୍ଟରେ ପ୍ରୋସିଡିଂ କରାଯାଇଛି।
ଦଳ ପାଇଁ ଆଗକୁ ବହୁତ ଅନେକ ଚ୍ୟାଲେଞ୍ଜ ଅଛି, ଆଗକୁ ୱାର୍ଡ ଅଛି, ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଅନେକ ଚ୍ୟାଲେଞ୍ଜ ଅଛି, କେମିତି ମୁକାବିଲା କରିବ ଦଳ?
ଓଡ଼ିଶାବାସୀ ହିଁ ତାର ମୁକାବିଲା କରିବେ, କାହିଁକିନା ଦଳ ହେଉଛି ଓଡ଼ିଶାବାସୀଙ୍କ।